HTML ଯେତେବେଳେ ଆମେ ୟୁଜ୍ କରୁଛେ, ଆକୁ ଆମେ କହୁଛେ କ'ଣ? ପ୍ରଥମେ ଆମେ କହୁଛେ hyper text. It means interlinked document. Documents are interlinked by using hypertext. Okay. ତେଣୁ ସେଥିପାଇଁ କୁହାଯାଏ hypertext. Markup means it means highlighting. Markup. Okay, hypertext means is a interlinked document. Markup କୁହାଯିବ ଯେତେବେଳେ ଆମେ କୌଣସି ଟେକ୍ସଟଟାକୁ ଯଦି ଆମେ ହାଇଲାଇଟ୍ କରିବା। ଯେମିତିକି କୌଣସି ଡକୁମେଣ୍ଟ ଯେତେବେଳେ ଲିଙ୍କ ଅପ୍ ହେଇକି ରହିଥାଏ, ସେତେବେଳେ ସେଟା ବ୍ଲୁ କଲର ହେଇକି ରହିଥାଏ। ଯେତେବେଳେ ଆମେ ତାକୁ କ୍ଲିକ୍ କରୁ, ଯେତେବେଳେ ସେ ନେକ୍ସଟ ପେଜକୁ ଯାଏ ଆଉ ସେ ଲିଙ୍କଟା ଯଦି ଆମେ ଭିଜିଟ୍ କରିଦେଇଥାଉ, ତାହେଲେ ସେଇଟା ଗୋଟେ ବ୍ରାଉନ୍ କଲର ଭଳିଆ ଆସିଯାଏ। ବୁଝି ହଉଛି? ତେଣୁ ଏଇଟା କୁହାଯାଏ ମାର୍କଅପ୍, ହାଇଲାଇଟିଂ ଟେକ୍ସଟ ବୋଲି ତାକୁ କୁହାଯିବ। ମାର୍କଅପ୍। ଦେନ୍ ଲାଙ୍ଗୁଏଜଟା ହଉଛି common language. It refers to the way of communication. Language ଯୋଉଟା ଆମେ କହୁଛେ, it refers to way of communication. ଏଇ ଟୋଟାଲ ମିଶିଲେ ଆମେ କୁହାଯାଏ hypertext markup language. Hypertext means interlinked, markup means you have to highlighting the text, language means it is a way to communicate to the users. HTML document ଯେତେବେଳେ ଆମେ ଷ୍ଟାର୍ଟ କରିବା, ତ how it is started? ଲେଖିଦେଇଥିଲ ତ? HTML elements represented through tags, represented through tags. This tags is of two type. ଗୋଟେ ଆମେ ଏଟା କୁହାଯାଉଛେ ଓପନିଂ ଟ୍ୟାଗ, ଆଉ ଗୋଟେ କୁହାଯିବାକୁ closing tag. Okay, opening tag and closing tag.
ବଡ଼ ବଡ଼ ମାଠକୁ ନିତ୍ୟ ହେଲା, ସେ କହୁଛନ୍ତି, ମୁଁ ଯଦି ସୂର୍ଯ୍ୟ ଦେବତାଙ୍କୁ ମାନେ ପ୍ରାର୍ଥନା କଲି ବା ସ୍ମରଣ କରିବା ମାତ୍ରେ ସୂର୍ଯ୍ୟ ଦେବତାଙ୍କୁ, ତାହେଲେ
Yes. ଯେତେବେଳେ ଆମେ କୌଣସି HTML document open କରିବା ବା ଆମେ HTML ଯେତେବେଳେ ଲେଖୁଛେ, ଅଟୋମେଟିକାଲି କ'ଣ ହେଉଛି, ଆମେ ଗୋଟେ ଟେକ୍ସଟ ଏଡିଟରରେ ବି ଲେଖିପାରିବା। ତ ଟେକ୍ସଟ ଏଡିଟର ଲେଖିଲେ ଡକ୍ ଟାଇପ୍ HTML ଟା ଆସେନି। ଯେତେବେଳେ ଆମେ କୌଣସି IDE ନେଇକି ଓପନ କରିବା, ଯେମିତିକି ନେଟବିନ୍ IDE ହେଇଯାଉ, ଏକ୍ଲିପ୍ସ IDE ହଉ, ଯୋଉଥିରେ ଆମେ କୌଣସି ପ୍ରକାର HTML document ବନଉଛେ, ତ ଫାର୍ଷ୍ଟ ଲାଇନ୍ ଯୋଉଟା ଆସିବ ସେଟା ହଉଛି ଡକ୍ ଟାଇପ୍ HTML। ତ ଡକ୍ ଟାଇପ୍ HTML ଇଏ କୌଣସି ଯେତେବେଳେ ତମେ HTML document ବନଉଛ, କୌଣସି ପେଜେସ୍ ବନଉଛ, ଇଏ କୌଣସି ଇମ୍ପାକ୍ଟ ପକେଇବନି। ଏଇଟା କେବଳ ଜଣେଇବ ଯେ that means the page that you are created, that is a HTML document. ହଁ, ମାନେ କିଛି ଚେଞ୍ଜେସ୍ କରିବନି। ଇଏ ଗୋଟେ ହଉଛି ନନ୍ ଏକ୍ଜିକ୍ୟୁଟିଭଲ ପାର୍ଟ ବା ଇଏ ଯେମିତି କହନ୍ତିନି, ଆମ ଶରୀରରେ ଆପେଣ୍ଡିସାଇଟ୍ ଗୋଟେ ଥାଏ, କୌଣସି କାମକୁ ନୁହଁ, ବଢିଗଲେ କାଟିକି ବାହାର କରିଦିଆଯାଏ। ଇଏ ହଉଛି ସେଇଭଳିଆ ଜିନିଷ। ମାନେ ଆକୁ ୟୁଜ୍ ନ କଲେ ବି କୌଣସି ପ୍ରୋବ୍ଲେମ ନାହିଁ, ୟୁଜ୍ କଲେ ବି କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯେତେବେଳେ ଆମେ କୌଣସି IDE open କରୁଛେ, ବାଇ ଡିଫଲ୍ଟ ଏଟା ଡକ୍ ଟାଇପ୍ HTML ରହିଥିବ। ଓକେ, IDE ଯଦି ଓପନ କରୁଛେ, ଯଦି ଆମେ ନୋଟ ପ୍ୟାଡ୍ କିମ୍ବା ଟେକ୍ସଟ ପ୍ୟାଡ୍ରେ ଯଦି ଲେଖିବା, ତ ଏଇ ଡକ୍ ଟାଇପ୍ HTML ନଥିବ। ବୁଝିହଉଛି? ୟାର କାମ କ'ଣ ନା ଇଏ କହିବ ଯେ ଯୋଉ ଡକୁମେଣ୍ଟ ଆମେ ବନଉଛେ, ସେ ଡକୁମେଣ୍ଟଟା ହଉଛି HTML document. Okay, ତ ଆମେ ଏଟା ଲେଖିପାରିବା। This tag gives instruction to the browser about the version of About the version of HTML. It should be the first tag of HTML document. ଯେତେବେଳେ ଆମେ HTML ବନେଇବା, ଏଇଟା ତାର ଫାର୍ଷ୍ଟ ଟ୍ୟାଗ ରହିବ। ଆଉ ଇଏ ଇନଷ୍ଟ୍ରକ୍ସନ ପ୍ରୋଭାଇଡ କରିବ ବ୍ରାଉଜରକୁ the version of HTML document. HTML ଯୋଉ ଭର୍ସନ ଆମେ ୟୁଜ କରୁଛେ, ଏବେ HTML5 use କରୁଛେ, ସେ 5 ର ଭର୍ସନ ଆମକୁ ଡିସପ୍ଲେ କରିବ। ତ ଡକ୍ ଟାଇପ୍ ପରେ ନେକ୍ସଟ ଯୋଉ, ତାପରେ ଯୋଉ ଟ୍ୟାଗଟା ଆମେ ୟୁଜ କରୁ, ସେଟା ହଉଛି HTML tag. ଆମେ ୟୁଜ କରିବା HTML tag use କରିବା। This tag starting with HTML and ending with HTML. Either ତମେ କ୍ୟାପିଟାଲ ଲେଖିପାରିବ, ନହେଲେ ସ୍ମଲ ଲେଖିପାରିବ, କିନ୍ତୁ ଗୋଟେ କ୍ୟାପିଟାଲ ଗୋଟେ ସ୍ମଲ ହବନି। ଅର୍ଥ ହଉଛି ତମେ ଯଦି ଷ୍ଟାର୍ଟିଂ ଟ୍ୟାଗ HTML ଏମିତି ଲେଖିଛ, ଏଣ୍ଡିଂ ଟ୍ୟାଗ ତମେ ଯଦି ଏମିତି ଲେଖିଲ, ତାହେଲେ ହବନି, ଏଇଟା ରଙ୍ଗ ହବ। ଆଇଦର ସ୍ମଲର ଲେଖିବ, ନହେଲେ କ୍ୟାପିଟାଲ ଲେଖିବ। ବୁଝିହେଲା? ତାର ଏଣ୍ଡିଂ ନାହିଁ, ନନ୍ ଏକ୍ଜିକ୍ୟୁଟିଭ ପାର୍ଟ। ଏମିତି କିଛି ଟ୍ୟାଗ ଅଛି ଯାହାର ଏଣ୍ଡିଂ ନାହିଁ, ବୁଝୁଛୁ? Is called ଏଟାକୁ ଷ୍ଟାର୍ଟିଂ ଟ୍ୟାଗ ଆଉ ଏଟା ଏଣ୍ଡିଂ ଟ୍ୟାଗ ବୋଲି କୁହାଯିବ। ଏଇଟା ହଉଛି HTML start, ଏଟା HTML end ହେଲା। ଆକୁ ଆମେ କଣ୍ଟେନର ଟ୍ୟାଗ ବୋଲି କହିବା। It is called container tag that entire content of the web page.
ତ ଯେତେ ଆମେ ୱେବ୍ ପେଜ୍ ବନେଇବା, ଇଏ HTML tag ଭିତରେ ରିପ୍ରେଜେଣ୍ଟ କରାଯିବ। ଆକୁ କଣ୍ଟେନର ଟ୍ୟାଗ ବୋଲି କୁହାଯିବ। ତ ଆ ଭିତରେ ଆମର ଯାହା ବି କଣ୍ଟେକ୍ସଟ ଲେଖିବା HTML ର, ଏ ସବୁ ଜିନିଷ HTML tag ଭିତରେ ଲେଖାଯିବ। ସେଇଟା ହଉଛି କଣ୍ଟେନର, ବିଗିନ୍ ଆଉ ଏଣ୍ଡ, ଏଇଟା ଷ୍ଟାର୍ଟିଂ ଆଉ ଏଣ୍ଡିଂ। ତ ଷ୍ଟାର୍ଟିଂକୁ ଆମେ ଧରିବା, ତ କଣ୍ଟେନର ଟ୍ୟାଗ କୁହାଯିବ। ଏଟା ହଉଛି ତାର କୋଡ୍ ସ୍ନିପେଟ୍। HTML ending ହେଲା, ତା ଭିତରେ ଆମେ ତାର କଣ୍ଟେଣ୍ଟ ଗୁଡାକ ଲେଖିବା। ସ୍ନିପେଟ୍ କୁହାଯାଏ, ସିଣ୍ଟାକ୍ସ ନୁହେଁ, ସ୍ନିପେଟ୍। ଏଟାକୁ ସ୍ନିପେଟ୍ କୁହାଯିବ। ସରିଲା। ନେକ୍ସଟ ଟ୍ୟାଗ ହଉଛି head tag. This content within the It is used to describe header of HTML document. ତ HTML document ର header ଯଦି ଆମେ ଡିଫାଇନ୍ କରିବା, head tag ଭିତରେ ଏଟା ଡିଫାଇନ୍ କରାଯିବ। This tag contains global settings, title, File format, last modified date, global setting ଅର୍ଥ ହେଉଛି କ'ଣ? ଗୋଟେ HTML କୁ ଯଦି ଆମେ ୟୁନିକଲି HTML ରେ ଆମେ କ'ଣ କରିବା, ଯେତେବେଳେ ୱେବସାଇଟ୍ ବନେଇବା, ଡିଫରେଣ୍ଟ ୱେବ୍ ପେଜେସ୍ ୟୁଜ୍ କରୁଛେ, ତ ଆମେ ସବୁ ୱେବ୍ ପେଜେସ୍କୁ ଗୋଟେ ୟୁନିକ୍ ଡିଜାଇନ ଦେବାକୁ ଚାହୁଁଛେ, ଗୋଟେ ସେମ୍ ଥିମ୍ ଦେବାକୁ ଚାହୁଁଛେ। ତ ସେଇ ସମୟରେ ଯୋଉ ଗ୍ଲୋବାଲ ସେଟିଂ ଡିଫାଇନ୍ କରାଯାଏ, ତ ଗ୍ଲୋବାଲ ସେଟିଂ ବି ଆମେ ଡିଫାଇନ୍ କରିପାରିବା ହେଡ୍ ଟ୍ୟାଗ ଭିତରେ, ଯୋଉଟାକି ସବୁ ପେଜେସ୍ ପାଇଁ ଆପ୍ଲିକେବଲ ହବ। ଓକେ, ବା ସେଇ ଯୋଉ ୱିଦିନ୍ ଦ ସେମ୍ ପେଜେସ୍ରେ ଆମେ ଯାହା ରୁଲ ଡିଫାଇନ୍ କରିବା, ଯାହା ସେଟିଂ ଡିଫାଇନ୍ କରିବା, ତ ସବୁ ଏଠି ଆସିବ। ଟାଇଟେଲ, ଯେତେବେଳେ ଆମେ କୌଣସି ବ୍ରାଉଜରରେ କୌଣସି ୱେବ୍ ପେଜ ଓପନ କରୁଛେ, ସେ ୱେବ୍ ପେଜର ଟାଇଟେଲ ଉପରେ ଟ୍ୟାବରେ ଭିଜିବଲ ହଉଛି। ଏଟା ଆମେ ଗୁଗୁଲ ଓପନ କରୁଛେ କି ଆମେ ଯୋଉ ଫେସବୁକ୍ ଓପନ କରୁଛେ, ତ ସେଇ ଜିନିଷ ଗୁଡାକ ଦେଖେଇବ କୋଉଠି ନା ଟାଇଟେଲ ଟ୍ୟାଗରେ। ତାପରେ ଫାଇଲ ଫର୍ମାଟ, କୋଉ ଫାଇଲ ଫର୍ମାଟ ଆମେ ୟୁଜ କରୁଛେ, ତା ଫାଇଲ ଫର୍ମାଟ ଏଠି ଦେଖେଇବ। ତାପରେ କ'ଣ ଦେଖେଇବ? ଲାଷ୍ଟ ମଡିଫାଏଡ ଡେଟ୍, ଆମେ ସେଇ ୱେବ୍ ପେଜେସକୁ କୋଉ ଲାଷ୍ଟ ସମୟରେ ଆମେ ଅପଡେଟ୍ କରିଛେ, ସେ ଇନଫର୍ମେସନ ଗୁଡାକ ହେଡ୍ ଟ୍ୟାଗ ଭିତରେ ଦେଖେଇବ। ଓକେ, ଆଉ ସେ କାହା ଭିତରେ ରହିବ ନା HTML tag ଭିତରେ ରହିବ। ବୁଝିହେଲା? ଲେଖିନିଅ। ତାପରେ ନେକ୍ସଟ। ଏଇ ହେଡ୍ ଟ୍ୟାଗ ଭିତରେ ଏ ହେଡ୍ ଏମିତି ତା କୋଡ୍ ସ୍ନିପେଟ କେମିତି ଆସିବ? ଏଭଳିଆ ରହିବ। ହେଡ୍ ଭିତରେ ଆମର କ'ଣ ଆସିବ? ଟାଇଟେଲ ଟ୍ୟାଗ, କ୍ୟାପିଟାଲରେ ଲେଖିପାରିବ, ନହେଲେ ସ୍ମଲ୍ ଲେଖିପାରିବ। Title tag. It defines the title of documents that appears in the title bar. Title bar ଯୋଉଟା କି ଆମେ ବ୍ରାଉଜରରେ ଓପନ କରୁଛେ, ଯୋଉ ଟ୍ୟାବରେ ଦେଖାଉଛି, ସେଟାକୁ ଟାଇଟଲ ବାର ବୋଲି କହିବା। Title bar of the browser ଲେଖିଦିଅ, of the browser in window. ବ୍ରାଉଜରରେ ଆମେ ଯୋଉ ଡକୁମେଣ୍ଟ ଓପନ କରିବା, ତାର ଟାଇଟଲ ଗୁଡାକ ଏଠି ଶୋ କରିବ।
www.flipkart.
ସେ ଉପରେ ଯୋଉ ଲେଖାଟା ଆସେ, ସେଟାକୁ ଟାଇଟଲ ବାର କୁହାଯିବ। ସେ କ'ଣ କ'ଣ କରିବ? ଏ ଡିସପ୍ଲେ title of document, ଡକୁମେଣ୍ଟର ଟାଇଟଲ ଦେଖା କରିବ, ଯୋଉଟାକି ଆମେ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରିବା। Title of the document, title, display title, title ନା document, title for the page, title for the page that will used in search engine result. ନା, ଆମେ ଯେତେବେଳେ ଗୁଗୁଲରେ କୌଣସି ୱେବସାଇଟ୍ ସର୍ଚ୍ଚ କରୁଛେ, ଧର ଆମେ ଫ୍ଲିପକାର୍ଟ ସର୍ଚ୍ଚ କଲେ କିମ୍ବା ମୋବାଇଲ ସର୍ଚ୍ଚ କଲେ କିମ୍ବା ସ୍ୟାମସଙ୍ଗ ମୋବାଇଲ ସର୍ଚ୍ଚ କଲେ, ତ ଯୋଉଟା ଆମେ ଟାଇଟଲ, ଯୋଉ କିୱାର୍ଡସ୍ ଦେଇକି ଆମେ ସର୍ଚ୍ଚ କରିବା, ସେଇଟା ସେ ଟାଇଟଲ ହିସାବରେ ଆମକୁ ସର୍ଚ୍ଚ କରି ଦେଖେଇବ। ତ ଟାଇଟଲ ଆମେ କିୱାର୍ଡସ୍ ବି ଦେଇପାରିବା, ଯୋଉଟାକି ଆମେ କହୁଛେ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ, ଯୋଉଟାକି ଚାରି ପାଞ୍ଚଟା ଛଅଟା କିରେ ଏବେ ସବୁ ଏସଇଓ କରାଯାଉଛି, ଯୋଉଟାକି ଏଇ ୱାର୍ଡ ଗୁଡାକ ଯିଏ ଗୁଗୁଲରେ ସର୍ଚ୍ଚ କରୁଛି, ତାହେଲେ ଆମ ଡକୁମେଣ୍ଟଟା ହାଏଷ୍ଟ ଆସିବ। ତ ସେଥିପାଇଁ ଆମେ ଟାଇଟଲରେ ମେଟା ଟ୍ୟାଗ ବୋଲି ଗୋଟେ ୟୁଜ୍ କରିବା, ତାକୁ ବି ଦେଖିବା। ନେକ୍ସଟ ହଉଛି it provides title for the page that will use as favorite, that will use as favorite. It provide title for the page that will use as favorite. ଆମେ favorite ହିସାବରେ ବି ଆକୁ ୟୁଜ କରିପାରିବା। ଫେଭରାଇଟ୍ ଅର୍ଥ ହଉଛି ଆମେ ଯୋଉ ଗୋଟେ ଗୋଟେ ପେଜକୁ କ'ଣ କରୁ ନା, ଗୋଟେ ଷ୍ଟାର ମାର୍କ ଥିବ ବ୍ରାଉଜରରେ, ତାକୁ କ୍ଲିକ୍ କରିଦଉ। କ୍ଲିକ୍ କରିଦେଲେ ସେଇଟା ଅଟୋମେଟିକ ଆମେ ଯେତେବେଳେ ସେଇ ପେଜକୁ ଯିବା, ଆଉ ଥରେ ଆମକୁ ସେଇ ୱେବସାଇଟଟା ଟାଇପ୍ କରିବାକୁ ପଡ଼ିବନି। ଆମେ ସେ ଫେଭରାଇଟ୍ ଥ୍ରୁରୁ ଯୋଉ ଯୋଉ ପେଜ ଗୁଡ଼ାକ ମୁଁ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଛି, ତାକୁ ମୁଁ ଡାଇରେକ୍ଟଲି ଦେଖିପାରିବି। ଯେମିତି ମୋବାଇଲ ଫୋନରେ ତମେ କ'ଣ ଲେଖୁଛ, ଗୋଟେ ଫେଭରାଇଟ୍ କଣ୍ଟାକ୍ଟ ନମ୍ବର ଲେଖୁଛ, ହେଲେ ଯୋଉଗୁଡ଼ାକ ତମେ ବାର ବାର ଯୋଉ କଣ୍ଟାକ୍ଟ ନମ୍ବର ୟୁଜ୍ କରୁଥିବ, ସେଟା ଯେତେବେଳେ ତମେ କଲିଂ ସ୍କ୍ରିନ୍ଟା ମାରିବ, ଅଟୋମେଟିକ ତାଙ୍କ ନମ୍ବର ଗୁଡ଼ା ଶୋ କରିବ, ତମକୁ ଆଉ ସର୍ଚ୍ଚ କରିବାକୁ ପଡ଼ିବନି। ଫେଭରାଇଟ୍ ହେଉଛି ସେମିତି, ଯୋଉ ୱେବ୍ ପେଜେସଟାକୁ ମୁଁ ଫେଭରାଇଟ୍ ହିସାବରେ ଡିକ୍ଲେୟାର କରିବି, ତ ସେ ୱେବ୍ ପେଜେସ୍ ପାଇଁ ମୋତେ ଆଉ ଥରେ ବ୍ରାଉଜରରେ ଟାଇପିଂ କରିବାକୁ ପଡ଼ିବ ନାହିଁ। ବୁଝିହେଲା? ତ ଟାଇଟେଲ କେମିତି ଡିଫାଇନ୍ ହବ? ଏଇଠି ଆମେ ଟାଇଟେଲ ଗୁଡ଼ାକ ଲେଖିବା। ଆମେ ଏଠି ଟାଇଟେଲ ବି ଦେଖିଦିଅ ଗୋଟେ।
ମାଇ ଫୁଡ। ଯେତେବେଳେ ତମେ ଏଇଟା ଓପନ୍ କରିବ, ତ ବ୍ରାଉଜରରେ ମାଇ ଫୁଡ କରିକି ଗୋଟେ ପେଜ ଦେଖେଇବ ତମକୁ। କୌଣସି ପ୍ରକାର ଫାଇଲରେ ତମେ ଏଇଟା ବନେଇ ପାରିବ। ତ ମୁଁ ନର୍ମାଲ ଟେକ୍ସଟ ଫାଇଲରେ ଲେଖୁଛି ଏଇଟା। ଫାଇଲଟାକୁ ମୁଁ ସେଭ୍ କଲି check.html। ଦେଖ, ଉପରେ ଟ୍ୟାବରେ ଆସିଲା ମାଇ ଫୁଡ, ବୁଝିଲା? ତ ଟାଇଟେଲ ଆମେ ଯାହା ଲେଖିଲେ ଏଇଠି ଆସିଲା ମାଇ, ବୁଝିଲା? ଓକେ, ତ ବ୍ରାଉଜରରେ ଆମେ ଯେମିତି ଓପନ କରୁଛେ, ତ ସେଇଭଳିଆ ଯେମିତି ଟ୍ୟାବରେ ନାଁ ଆସୁଛି, ଏଠି ଯେମିତି ମାଇ ଫୁଡ ଦଉଛେ, ମାଇ ଫୁଡ। ତ ଏଇଟା ଟାଇଟେଲ ଆମେ ଡିଫାଇନ୍ କରିବା। ଯୋଉ ପେଜ ତମେ ଓପନ କରିବ, ସେ ପେଜର ଟାଇଟେଲ ଆମେ ଏଠି ଦେଇପାରିବା, ବୁଝିଲା? ତ ଏଇ ଟାଇଟେଲ ଟ୍ୟାଗରେ ଆମେ SEO ବି କରିଥାଉ, ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ, ଯୋଉଟାକି ଆମେ ମେଟା ଟ୍ୟାଗ ମାଧ୍ୟମରେ କରିପାରିବା। ଓକେ, ମେଟା ଟ୍ୟାଗ ହେଉଛି ଗୋଟେ ନନ୍ ଏକ୍ଜିକ୍ୟୁଟିଭ ପାର୍ଟ ବା ଏଇଟା କୌଣସି ପ୍ରକାରର HTML କୌଣସି କଣ୍ଟେଣ୍ଟ ଏଇଟା ଶୋ କରେନି। ଯେମିତିକି ମୁଁ ଟାଇଟେଲ ଲେଖିଲାଠୁ ଏଠି ଦେଖେଇଲା, କିନ୍ତୁ ମେଟା ଟ୍ୟାଗ କୌଣସି ପ୍ରକାର ଇମ୍ପାକ୍ଟ ପକାଏନି। କିନ୍ତୁ ସେ ପେଜର ମହତ୍ଵ ବହୁତ, ଟେକ୍ନିକାଲି ବହୁତ ମହତ୍ଵ ଅଛି। ଯେମିତିକି ମୁଁ ମୋର ୱେବ ପେଜକୁ ଗ୍ଲୋବାଲି କି ମତେ ଯଦି ସର୍ଚ୍ଚ କରିବ, ତାର କିୱାର୍ଡ କ'ଣ ହେଇଥିବା ଦରକାର। ଯେମିତିକି ଆମର ଏଜୁକେସନ ସେଣ୍ଟର ଅଛି, ମୁଁ ଲେଖିପାରିବି education center, science coaching, arts coaching, computer coaching। ଏସବୁ ହେଉଛି କିୱାର୍ଡସ୍। ଏଇ କିୱାର୍ଡସରେ ଯିଏ ସର୍ଚ୍ଚ କରିବ, ତ best education computer classes, ତ ସାଇନ୍ସ କ୍ଲାସେସ୍, IT classes, ତ ଯିଏ ଏଇ କିୱାର୍ଡ ସବୁ ଦବ, ଏଇ ୱେବସାଇଟଟା ଦେଖେଇବ। ତ ଏଇଭଳିଆ କିୱାର୍ଡସ୍ ଆମେ ଦେଇପାରିବା କୋଉଠି? ମେଟା ଟ୍ୟାଗ ଅଣ୍ଡରରେ ଦେଇପାରିବା। ଆଉ ମେଟା ଟ୍ୟାଗ ଅଣ୍ଡରରେ କ'ଣ ରହୁଛି ନା, ଯେତେବେଳେ ତମେ କ୍ରିକେଟ ମ୍ୟାଚ ଦେଖୁଛ, ତାର ଯୋଉ ସ୍କୋର ସବୁ ଅଟୋମେଟିକାଲି ଅପଡେଟ ହଉଛି, ଟାଇମଟା ଅଟୋମେଟିକ ଅପଡେଟ ହଉଛି, ମାନେ ଗୋଟେ କୁହାଯାଏ ଅଟୋ ରିଫ୍ରେଶ। ତମେ ଯେତେବେଳେ କୌଣସି ଅପଡେଟେଡ ଡକୁମେଣ୍ଟ ପାଇବ, ଆମକୁ ଏଠି ରିଫ୍ରେଶ ମାରିବାକୁ ପଡିବ। ଏଇଟା ରିଫ୍ରେଶ ମାରିଲେ କୌଣସି ଯଦି ଚେଞ୍ଜେସ୍ ହେଲା, ଇଏ ସେ କଣ୍ଟେଣ୍ଟଟା ଦେଖେଇବ। କିନ୍ତୁ ଯଦି ମୁଁ ମେଟା ଟ୍ୟାଗ ଅଣ୍ଡରରେ କୌଣସି ଟାଇମିଂ ଦେଇ ଦଉଛି, ସେ ଟାଇମିଂରେ କ'ଣ ହବ? ସେ ଅଟୋମେଟିକ ରିଲୋଡ ହେଇଯିବ ପେଜ, ଅଟୋ ରିଫ୍ରେଶ ହେଇଯିବ। ତ ଅଟୋ ରିଫ୍ରେଶ ହେଇଗଲେ ମୁଁ ଅପଡେଟେଡ ଡାଟା ମୁଁ ପାଇପାରିବି। ତ ଏସବୁ ଜିନିଷ ଆମେ ମେଟା ଟ୍ୟାଗ ଅଣ୍ଡରରେ ଡିଫାଇନ କରିବା। ତା କୋଡିଂ କେମିତି ଲେଖା ହବ ଆମେ ଦେଖେଇଦବା, କିନ୍ତୁ ତାର ଆକ୍ଚୁଆଲି ୟୁଜ ବା ସେ କ'ଣ ଇମ୍ପାକ୍ଟ ପକେଇବ, ସେଟା ଆମକୁ ଜଣା ପଡିବନି। ଯେତେବେଳେ ୱେବସାଇଟଟା ପୁରା ଆକ୍ଟିଭ ହେଇଯିବ, ହୋଷ୍ଟିଂ ହେଇଯିବ, ମେଟା ଟ୍ୟାଗର ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ ଥାଏ। ଆଉ ମେଟା ଟ୍ୟାଗ ଦ୍ୱାରା ହିଁ ଆମେ SEO ବା ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ କରିଥାଉ, ଯାହାଦ୍ୱାରା କି ମୋ ୱେବ ପେଜେସଟା ର୍ୟାଙ୍କ 1ରେ ଶୋ କରିବ। ଯେତେବେଳେ ଗୁଗୁଲରେ ସେଇ ନାଁ ଧରିକି ସର୍ଚ୍ଚ କରାଯିବ, education center near Cuttack, education center near Ravenshaw College, ତ ସେଇଟା ରାଙ୍କିଙ୍ଗ ହିସାବରେ ପ୍ରଥମ ପେଜରେ ଶୋ କରିବ, ଯଦି ମୋର କିୱାର୍ଡଟା ସେତିକି ଷ୍ଟ୍ରଙ୍ଗ ହେଇଥିବ। ଓକେ, ତ ସେଇଭଳି ଯଦି ଆମେ ଦବା, ତାହେଲେ ସେଇ ହିସାବରେ ଆମକୁ ୱେବ୍ ପେଜେସ୍ ବା ଆମକୁ ରିଲିଭେଣ୍ଟ ଇନଫର୍ମେସନ ଶୋ କରିବ। ତ ଏଇଟା ଡାଟା ସର୍ଚ୍ଚିଂ ପାଇଁ ବା ଯୋଉ ସର୍ଚ୍ଚ SEO ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଥାଏ ମେଟା ଟ୍ୟାଗ, ବୁଝିଲା? ତ ନେକ୍ସଟ କ୍ଲାସରେ ତାକୁ ଦେଖିବା ଆମେ।